ଆର୍କମଣ୍ଡଳ ପାଲା ଗାୟକ ପରିଷଦର ବରିଷ୍ଠ ଗାୟନାଚାର୍ଯ୍ୟ ଗାୟକ କୋକିଳ ସ୍ୱର୍ଗତ ଶ୍ୟାମଘନ ସ୍ୱାଇଁଙ୍କ ସ୍ମୃତିରେ ଗତକାଲି ତା. 25/9/2021 ଶନିବାର ସନ୍ଧ୍ୟାରେ ତାଙ୍କ ବାସଭବନ କୋଣାର୍କ ସନ୍ନିକଟ ରାଉଳପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଥିବା ସ୍ମୃତିଚାରଣ ସଭାର କେତୋଟି ମୁହୂର୍ତ୍ତ। ଅତିଥି ଭାବରେ ଯୋଗ ଦେଇଥିଲେ ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦର ସଭାପତି ଗାୟକ ବ୍ୟାସ ଶ୍ରୀକୃଷ୍ଣ ଲକ୍ଷ୍ମୀଧର ଦାସ, ଆର୍କମଣ୍ଡଳ ପାଲା ଗାୟକ ପରିଷଦ ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ବେହେରା, ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦ ସାଂସ୍କୃତିକ ସମ୍ପାଦକ ତଥା ଆର୍କମଣ୍ଡଳ ପାଲା ଗାୟକ ପରିଷଦ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମଙ୍ଗରାଜ ବିଶ୍ୱାଳ, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ କୁମାର ମହାପାତ୍ର, ବରିଷ୍ଠ ବ୍ୟଙ୍ଗ ସାହିତ୍ୟିକ ହାସ୍ୟ କୁମୁଦ ଶ୍ରୀଯୁକ୍ତ ସମ୍ପଦ କୁମାର ରଥ, ଶିକ୍ଷାବିତ୍ କବି ତଥା ସଙ୍ଗୀତକାର ଶ୍ରୀଯୁକ୍ତ ପ୍ରବୀଣ କୁମାର ସୁବୁଦ୍ଧି ଏବଂ ଅର୍କମଣ୍ଡଳ ସହ ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ଦୀକ୍ଷିତ। ଅନ୍ୟମାନଙ୍କ ମଧ୍ୟରେ ପାଲାକାର ପ୍ରଫୁଲ୍ଲ କୁମାର ପଣ୍ଡା, ଗୋପାଳ ଚନ୍ଦ୍ର ଗିରି, ଗାୟକ ଚନ୍ଦ୍ରଶେଖର ପଣ୍ଡା, ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ ପ୍ରମୁଖ ସ୍ମୃତିଚାରଣ କରିବା ସହ ସ୍ୱର୍ଗତଃ ଆତ୍ମାଙ୍କର ସୁପୁତ୍ର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅକ୍ଷୟ କୁମାର ସ୍ୱାଇଁ ଓ ଗ୍ରାମବାସୀ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Rupathalia news.